ଇଣ୍ଡିଆ ମ୍ୟାଚ୍ ଜିତିବ। ଦେଖନ୍ତୁ, ସବୁଭଳି ଭାବରେ ଯେଉଁଭଳି ଭାବରେ ଛକା ଚୌକାର ବର୍ଷା ହେଉଛି ଅହମ୍ମଦାବାଦ ଷ୍ଟାଡିୟମରେ, ଆଉ ଏଇଠି ମଧ୍ୟ ସେଇଭଳି ଭାବରେ
ଭରପୁର ଦର୍ଶକ ରହିଛନ୍ତି ଏବଂ ଆମେ କଟକର ରାସ୍ତାରେ ବି ଦେଖୁଛେ ଯେ କିଭଳି ଭାବରେ କ୍ରିକେଟ ପ୍ରେମୀମାନେ ହାତରେ ତିରଙ୍ଗା ଧରି ମ୍ୟାଚ୍କୁ ଉପଭୋଗ କରୁଛନ୍ତି ଏବଂ ଚିୟର ଅପ୍ ବି କରୁଛନ୍ତି। ଆପଣ ନିକଟକୁ ଫେରିବି, ଭୁବନେଶ୍ୱର ପୁଣି ଥରେ ନେଇଯାଉଛି, ଶୁଭଜିତ ରହିଛନ୍ତି ଆମ ପ୍ରତିନିଧି। ଶୁଭଜିତ, ଆମେ ଦେଖୁଥିଲେ ଯେ କିଭଳି ଭାବରେ ଷ୍ଟାଡିୟମ ତ ଖଚାଖଚ ଲୋକ ରହିଛନ୍ତି, ରାସ୍ତାଘାଟ ଯେଉଁଠି ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଯେ ଯେଉଁଭଳି ଭାବରେ ଷ୍ଟାର୍ଟ ମିଳୁଛି 300 ବି ହେଇଯିବ। ଶୁଭଜିତ, ଶୁଣିପାରୁଛନ୍ତି?
ପାରୁଥିବେ କମଳାକାନ୍ତ, ଯେଉଁପରି ଭାବରେ ଇନିଂସ ଖେଳୁଛନ୍ତି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ। ଇଶାନ କିଷାନଙ୍କ କଥା କହିବେ, ଇଶାନ କିଷାନ 54 ରନ୍ର ଇନିଂସ ଖେଳି ସାରିଲେଣି 24 ବଲ୍ ଏବଂ 45 ବଲ୍ 89 ରନ୍ ସଂଗ୍ରହ କରିସାରିଲେଣି ସଞ୍ଜୁ ସାମସନ। ସେହିପରି ଅଭିଷେକ ଶର୍ମା ମଧ୍ୟ ବେଶ ଦମଦାର ଇନିଂସ ଖେଳିଛନ୍ତି, ଫର୍ମକୁ ଫେରିଛନ୍ତି, 52 ରନ୍ର ପାରି ଖେଳିଛନ୍ତି। ଆପଣ ଦେଖିପାରୁଥିବେ, ସବୁ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଆଜି ଉତ୍ସାହ ଭରି ରହିଛି। ପ୍ରତୀକ୍ଷିତ ଫାଇନାଲ ମ୍ୟାଚ୍ ଥିଲା ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ
ଟିମ୍ ଇଣ୍ଡିଆର ସ୍କୋର, ଆପଣ ପ୍ରତିକ୍ରିୟା ନେବେ ଶୁଭଜିତ। ତେବେ 23 ବଲ୍ରେ 50 ରନ୍ କରିଛନ୍ତି ଇଶାନ କିଷାନ ଏବଂ ଶତକ ମୁହାଁ ବର୍ତ୍ତମାନ ସଞ୍ଜୁ ସାମସନ, ଲଗାତାର ଭାବେ ତୃତୀୟ ଅର୍ଦ୍ଧଶତକ, ତିନୋଟି କ୍ରଞ୍ଚ। ତେବେ 45 ବଲ୍ 89 ରନ୍ କରି ସଞ୍ଜୁ ସାମସନ, ଆମେ ଯେତେବେଳେ କଥା ହେଉଛି, ଅପଡେଟ୍ ଦେଉଛେ, ତାର ଭିତରେ ତାଙ୍କ ୱିକେଟ୍ ପଡ଼ିଛି, କିନ୍ତୁ ବଢ଼ିଆ ଇନିଂସ ଖେଳିଛନ୍ତି ଏବଂ ଲଗାତାର ତିନିଟି ମ୍ୟାଚ୍ରେ ତିନିଟି ଗୁରୁତ୍ୱପୂର୍ଣ୍ଣ ଇନିଂସ ଏବଂ ମ୍ୟାଚ୍ ୱିନିଂ ସ୍ଥିତିକୁ ନେଇ ଆସିଛନ୍ତି ବର୍ତ୍ତମାନ ବି, ଆଜି ବି ଫାଇନାଲ। ଶୁଭଜିତ।
ନିହାତି ରୂପରେ ସଞ୍ଜୁ ସାମସନଙ୍କ ୱିକେଟ୍ର ପତନ ଘଟିଛି, କିନ୍ତୁ ଭାରତୀୟ ଫ୍ୟାନ୍ସ ମାନେ ଏଥିରେ ନିରାଶ ହେବାର ଆବଶ୍ୟକତା ନାହିଁ। ଗୋଟେ ବଡ଼ ମଞ୍ଚ ସେଟ୍ କରିକି ଯାଇଛନ୍ତି, କାରଣ ଏହାପରେ ଯେଉଁ ବି ବ୍ୟାଟ୍ସମ୍ୟାନ୍ ଆସିବେ ନିଶ୍ଚିନ୍ତ ରୂପରେ ଆକ୍ରମଣାତ୍ମକ ଇନିଂସ ଖେଳିବେ। କାରଣ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ସେ ମଧ୍ୟ ବହୁତ ସୁନ୍ଦର ଇନିଂସ ଖେଳନ୍ତି ଏବଂ ଆଜି ଯେହେତୁ ଫାଇନାଲ ମ୍ୟାଚ୍ ରହିଛି, ତାଙ୍କ ବ୍ୟାଟ୍ରୁ ମଧ୍ୟ ଏକ ଆକର୍ଷଣୀୟ ଇନିଂସ ସମସ୍ତେ ଚାହୁଁଛନ୍ତି। ସେହି ପରିପ୍ରେକ୍ଷୀରେ ଶିବମ ଦୁବେ ମଧ୍ୟ ଦମଦାର ଫର୍ମରେ ଅଛନ୍ତି। ତେଣୁ ଭାରତର କେଉଁଠି ନା କେଉଁଠି ବ୍ୟାଟିଂ ଲାଇନ୍ ବେଶ ଲମ୍ବା ରହିଛି ଏବଂ ଆଜି ସ୍କୋର ବର୍ତ୍ତମାନର ସ୍ଥିତିକୁ ଦେଖି ଅନୁଧ୍ୟାନ କରାଯାଇପାରେ 250 ହୋଇପାରେ। ଯେଉଁମାନେ ଅନେକ ସମୟ ଧରି ଏଠି ଅପେକ୍ଷା କରୁଛନ୍ତି ଏବଂ କ୍ରିକେଟକୁ ଉପଭୋଗ କରୁଛନ୍ତି ବଡ଼ ପରଦାରେ, ପ୍ରତିକ୍ରିୟା ନେଇଯିବା। ଭାଇ, ଏମିତି ଦମଦାର ଇନିଂସ, ଭାରତର ବ୍ୟାଟ୍ସମ୍ୟାନ୍ ମାନେ ବେଶ ଫୁଲ୍ ଦମରେ ଅଛନ୍ତି, କ'ଣ କହିବେ?
ଯାହା ହଉ, ଆଜିର ମ୍ୟାଚ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ ଏବଂ ଏହି ଫାଇନାଲ୍ ମ୍ୟାଚ୍ରେ ଦମଦାର ବ୍ୟାଟିଂ ପ୍ରଦର୍ଶନ ଦେଖାଇଛନ୍ତି ଭାରତର ସମସ୍ତ ଓପନିଂ ବ୍ୟାଟ୍ସମ୍ୟାନ୍ ମାନେ। ଏବଂ ଆଜିର ମ୍ୟାଚ୍ରେ ଆମେ ଆଶା କରୁଛୁ ଯେ 260 ରନ୍ ହେବା ନିହାତି ଜରୁରୀ ଏବଂ ଏଇ 5 ଓଭର 4 ଓଭର ଭିତରେ ମିନିମମ୍ ଷ୍ଟ୍ରାଇକ୍ ରେଟ୍ 15ରୁ 16 ହେବା ନିହାତି ଦରକାର। କାରଣ ଭାରତର ଆଜିର ବୋଲର ଯିଏକି ହାଏଷ୍ଟ ଡିଗ୍ରୀ ଟର୍ନ କରିବାର ଯିଏକି କୁଲଦୀପ ଯାଦବ ଜାଣିଛନ୍ତି, ତେଣୁକରି ସ୍ପିନରମାନଙ୍କ ଉପରେ ଏଠି ପ୍ରେସର ରହିବ। ଆଜି ବୋଲର ମାନେ ସେମିତି ଦମଦାର ପ୍ରଦର୍ଶନ ଦେଖାଇବା ସହିତ ବର୍ତ୍ତମାନ ସମୟର ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେମାନେ ଷ୍ଟ୍ରାଇକ୍ ରୋଟେଟ୍ କରିବା ଦରକାର, କାରଣ ଆଉ ହାତରେ 8ଟି ୱିକେଟ୍ ଅଛି ଏବଂ ମାତ୍ର 4 ଓଭର ଅଛି। ତେବେ ଏଇ 4 ଓଭର ଭିତରେ ଭାରତ ଦମଦାର ଯାହା ହଉ ଆଜି
ଉପରେ ଭାରତ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରୁଛି, ବୋଲିଂରେ ମଧ୍ୟ ସେମିତି କିଛି ପ୍ରଦର୍ଶନ ସମସ୍ତେ ଆଶା ରଖିଛନ୍ତି। ଭାଇ, ଏମିତି ପ୍ରଦର୍ଶନକୁ ଟିମ୍ ଇଣ୍ଡିଆର ଦେଖି କେମିତି ଅନୁଭବ ହେଉଛି? ଆଜି କେତେ ରନ୍ ସଂଗ୍ରହ ହେବ ଲାଗୁଛି?
200 ପ୍ଲସ୍ ହେବ, 260 70 ହେବ।
ତାହେଲେ ଆଜି ତୃତୀୟ ଥର ପାଇଁ ଟ୍ରଫି ଆମ ହାତକୁ ଆସୁଛି।
ଆସିଗଲାଣି।
ନିହାତି ଭୁବନେଶ୍ୱର ଆମେ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ସଞ୍ଜୟ ମହାଳିଙ୍କ ନିକଟକୁ ନେଇଯାଉଛୁ, ବାଲେଶ୍ୱର ରହିଛନ୍ତି। ବାଲେଶ୍ୱରରେ ବର୍ତ୍ତମାନ କେମିତି ପ୍ରତିକ୍ରିୟା ଆସୁଛି? 200 ରନ୍ ଟପି ସାରିଲେଣି ଟିମ୍ ଇଣ୍ଡିଆ ଏବଂ ଆହୁରି 5 ଓଭର ବାକି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।